ବୋଇଲେ ସଭେ ଅଛନ୍ ଆର୍ ନାଇହେଲେ ଏଛିନ୍ ମୋର୍ ଦୁଃଖର୍ ବେଲ୍କେ କେହି ନାଇଁନ।
କିଏ କେତେବେଳେ ଦେଲେ ଖାଉଛି, ନହେଲେ ଭୋକରେ ଶୋଉଛି। ମୋ ଅସୁବିଧା ସମୟରେ ମୋତେ କିଏ ପଚାରୁନି। କହିଲା ବେଳେ ବୟସର ବାର୍ଦ୍ଧକ୍ୟତା ପାଟି ଖନେଇ ଦେଉଛି, ଅଧା କଥା ପାଟିରେ ରହିଯାଉଛି। କିନ୍ତୁ ଏ ବୃଦ୍ଧ ବୟସରେ ଏଇ ଛଳ ଛଳ ଆଖିରୁ ଜଣାପଡୁଛି ବୃଦ୍ଧ ଜଣକ କେତେ ଅସହାୟ। ଏ ହେଉଛନ୍ତି ଚାହାବତୀ ନାୟକ, ବୟସ 85। ଗତ 50 ବର୍ଷ ହେଲା ଝାରସୁଗୁଡ଼ା ସହର ମଝିରେ ଥିବା ୱାର୍ଡ ନମ୍ବର 23 ଅନ୍ତର୍ଗତ ଝୁପୁଡ଼ିପଡ଼ାରେ ରହୁଛନ୍ତି। ଥରେ ଭଲ କରି ଦେଖନ୍ତୁ କେଉଁ ଅବସ୍ଥାରେ ନିରାଶ୍ରୟ ବୃଦ୍ଧା ମହିଳା ଜଣକ ରହୁଛନ୍ତି। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ତାଲିକାରେ ନାଁ ରହିଛି ଏବଂ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ବି ସେ ସାମିଲ ଅଛନ୍ତି। କିନ୍ତୁ କରୋନା କାଳରେ ଭତ୍ତା କଥା ଛାଡ଼ନ୍ତୁ, ଠିକ୍ ସମୟରେ ଚାଉଳ କି ଗହମ ମୁଠାଏ ମିଳିପାରୁନି। ଯାହାଫଳରେ ବୃଦ୍ଧା ମହିଳାଙ୍କ ଏଭଳି ପରିସ୍ଥିତି ଲୋକେ ଦେଖୁଛନ୍ତି। ଆଉ ବୃଦ୍ଧାଙ୍କ ଏଭଳି ପରିସ୍ଥିତିର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା ଏବଂ ଏହାର ପ୍ରଭାବରେ ଗତ ଶୁକ୍ରବାର ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ଚାହାବତୀ ନାୟକଙ୍କୁ ନେଇ ଝାରସୁଗୁଡ଼ା ସହର ଉପକଣ୍ଠ ଏକ ବୃଦ୍ଧାଶ୍ରମରେ ରଖାଗଲା। ହେଲେ ଏଠି କଥା ଉଠୁଛି, ଜଣେ ଅସହାୟର ଦୁଃଖ ସରକାର କେତେବେଳେ ବୁଝନ୍ତି? ଭିଡ଼ିଓ ଭାଇରାଲ ହେଲା ପରେ। ଏମିତି କାହିଁକି? ସମାଜର ଅବହେଳିତ, ଗରିବ ଏବଂ ନିରାଶ୍ରୟ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି। ଯେମିତି କୌଣସି ଗରିବ ପରିବାର ଏହି ସବୁ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପ୍ରତି ମାସରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ କରାଯାଉଛି। ହେଲେ ଏଭଳି ମଣିଷ କେମିତି ଯୋଜନାରୁ ବଞ୍ଚିତ ହୋଇଯାଆନ୍ତି? ଜାଗା ମିଶନ ମାଧ୍ୟମରେ ଓଡ଼ିଶାର 2500 ସହରାଞ୍ଚଳ ବସ୍ତିରେ ରହୁଥିବା 10 ଲକ୍ଷ ଲୋକଙ୍କୁ ଉପକୃତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଜମି ପଟ୍ଟା ପାଇଥିବା ବସ୍ତି ବାସିନ୍ଦାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ ବି କରାଯିବ। ଏହି ଟଙ୍କାରେ ସେମାନେ ଘର ନିର୍ମାଣ କରିବେ। ଏହାସହ ବିଦ୍ୟୁତ୍ ସଂଯୋଗ, ସ୍ୱାସ୍ଥ୍ୟ ବୀମା, ଶିକ୍ଷା, ପରିମଳ ବ୍ୟବସ୍ଥା ମଧ୍ୟ କରାଯିବ। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ କୌଣସି ବ୍ୟକ୍ତି ଯେମିତି ବାଦ ନ ପଡ଼ିବେ, ସେଥିପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କରି ଓଡ଼ିଶା ଆଜି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦିଆଯାଇଛି। ଗରିବ ଏବଂ ଭୂମିହୀନ ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଐତିହାସିକ ପଦକ୍ଷେପ ନିଆଯାଇଛି ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ଚିତ୍ର ଅସଲ କାହାଣୀ ମୁହଁରେ କହୁଛି। ଜାଗା ମିଶନ କ୍ଷେତ୍ରରେ ପ୍ରଶାସନିକ କଳର ଅବହେଳା ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଯେ ଦେଲେ ଖାଉଛେ, ନାଇଁ ହେଲେ ତ ଭୋକେ ମରୁଛେ। କାଁ କର୍ମି ଆରୁ? ବର୍ଷା ହେଲେ ଭିଜି ଯାଉଛେ, କପଡ଼ା ଲତା ସବୁ ଭିଜି ଯାଉଛେ। କାଁ କର୍ମି? ଖାଇବାର୍କେ ନାଇଁ କି କପଡ଼ା ଲତା ନାଇଁ କି କିଛି ନାଇଁ, କାଁ କର୍ମି? ମୋର୍ ଚାହବ ବୋଇଲେ ସଭେ ଅଛନ୍ ଆର୍ ନାଇହେଲେ ଏଛିନ୍ ମୋର୍ ଦୁଃଖର୍ ବେଲ୍କେ କେହି ନାଇଁନ, କେହି ନାଇଁ। ଚାଉଲ୍ ମିଲ୍ସି।
ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଥିବା ଆଇନଜୀବୀ ନରେଶ ନାୟକ ମଧ୍ୟ ଅଭିଯୋଗ ଆଣିଛନ୍ତି।
ଲାଗୁଛି ସରକାରଙ୍କର ଗୋଟିଏ ବିଶାଳ ପ୍ରଗତିଶୀଳ କାର୍ଯ୍ୟକ୍ରମ ଅଛି, ଯେଉଁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆଯାଉଛି ଅର୍ବାନ୍ ଡ୍ୱେଲର୍ସ ମାନଙ୍କୁ। ଇଏ ମହିଳା ଜଣକ, ବୃଦ୍ଧା ଜଣକ କିଭଳି ଭାବରେ ହୁଏତ ସେମାନେ କେଉଁଠି ଘର କରିନାହାନ୍ତି କିମ୍ବା କୌଣସି ସ୍ଲମ୍ରେ ନଥିବେ, ସେଥିପାଇଁ ତାଙ୍କୁ ସେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ମିଳିପାରି ନାହିଁ। ଏତେ ବର୍ଷ ଧରି କିଭଳି ଭାବରେ ସେଠି ସେ ରହୁଛନ୍ତି ଏବଂ ସମସ୍ତ ସରକାରୀ ସୁବିଧା ଆପଣମାନେ ଯାହା କହିଲେ ମଧ୍ୟ ସେ ପାଉଛନ୍ତି, ସେ ନିଶ୍ଚିତ ସେ କଥା ଆମେ ଦେଖିବୁ। ତେବେ ସେ କେଉଁଠିକାର ଡୋମିସାଇଲ୍, କେଉଁଠୁ ଆସିଛନ୍ତି, କେଉଁ ପରିପ୍ରେକ୍ଷୀରେ, କେବେଠାରୁ ଏଠି ଆସିଛନ୍ତି, କାହିଁକି ଏଭଳି ଅବସ୍ଥାରେ ରହୁଛନ୍ତି, ସେ ସଂକ୍ରାନ୍ତରେ କାଲି ହିଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତହସିଲଦାରଙ୍କ ମାଧ୍ୟମରେ ତଦନ୍ତ କରାଯିବ। ସେଥିପାଇଁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ତାଙ୍କର ଆବାସ ଯୋଜନାର ଅନ୍ତର୍ଭୁକ୍ତ ହେବାର ତାଙ୍କର ଯୋଗ୍ୟତା ଅଛି କି ନାହିଁ, ସେ କଥା ମଧ୍ୟ ଦେଖିବୁ। କିଛି ନା କିଛି ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ତେବେ ଗୋଟେ ଭଲ ଦୈନନ୍ଦିନ ଜୀବନ ବଞ୍ଚିବା ପାଇଁ ଯାହା ଯାହା ସର୍ବନିମ୍ନ ଆବଶ୍ୟକତା ରହିଛି, ତାକୁ ମଧ୍ୟ ଉପଲବ୍ଧ କରିବୁ।
କେବଳ ଚାହାବତୀ ନାୟକ ନୁହନ୍ତି, ଏଭଳି ଅନେକ ଅଛନ୍ତି ଏହି ସମାଜରେ। ଅନେକ ଯୋଗ୍ୟ ହିତାଧିକାରୀ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏବେ କଥା ହେଉଛି, କରୋନା ସଙ୍କଟ ସମୟରେ ଗରିବ ଲୋକଙ୍କ ପାଖରେ କେବେ ସରକାରୀ ସୁବିଧା ପହଞ୍ଚି ପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.